ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ରବିଙ୍କ ଚଳନ ସମ୍ପର୍କରେ। ରବି କନ୍ୟା ରାଶିକୁ ସଞ୍ଚରଣ କରିବେ, 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କ'ଣ ରହିବ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟି କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ସେପ୍ଟେମ୍ବର ମାସ 16 ତାରିଖ ଆଶ୍ୱିନ କୃଷ୍ଣପକ୍ଷ ଭାଦ୍ରବ ମାସ ବୁଧବାର ଦିନ ରବିଙ୍କର ସଞ୍ଚରଣ କନ୍ୟା ରାଶିକୁ ହେବ ଏବଂ ରବି ସର୍ବପ୍ରଥମେ ବୁଧଙ୍କ ସହିତ ମିଶି ରବି ବୁଧାଦିତ୍ୟ ଯୋଗ କନ୍ୟା ରାଶିରେ ସଂଗଠିତ କରିବେ 22 ତାରିଖ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, କନ୍ୟା ରାଶିରେ ରବି ଯେତେବେଳେ ପ୍ରବେଶ କରନ୍ତି ସେ ନୀଚାରୋହୀ ହୁଅନ୍ତି, ଅର୍ଥାତ୍ ତୁଳା ରାଶିରେ ରବି 10 ଡିଗ୍ରୀ ପର୍ଯ୍ୟନ୍ତ ନୀଚ ଅବସ୍ଥାରେ ରୁହନ୍ତି ଏବଂ କନ୍ୟା ରାଶିରେ ପ୍ରବେଶ କଲା ଫଳରେ ରବି ଧୀରେ ଧୀରେ ନୀଚ ଅବସ୍ଥାକୁ ଗତି କରିବେ। ରବିଙ୍କର ଏ ସ୍ଥିତି 12 ଗୋଟି ରାଶିମାନଙ୍କ ଉପରେ ଅନେକ ପ୍ରଭାବ ନିଶ୍ଚିତ ପ୍ରକାରେ ପକାଇବ। ରବି ହେଉଛନ୍ତି ପିତୃକାରକ ଗ୍ରହ ଏବଂ ସରକାରୀ ଚାକିରି ଏବଂ ସରକାରୀ କାର୍ଯ୍ୟକ୍ଷେତ୍ରରୁ ଅନେକ ସଫଳତା ଆପଣମାନଙ୍କୁ ଦେଇଥାନ୍ତି। ଯଦି ଆପଣଙ୍କର ଜାତକରେ ରବି ଶୁଭ ଭାବରେ ରହିଥାନ୍ତି, ତାଙ୍କ ନିଜ ସ୍ୱସ୍ଥାନରେ ରହିଥାନ୍ତି କିମ୍ବା ଉଚ୍ଚସ୍ଥ ହୋଇଥାନ୍ତି କିମ୍ବା ମିତ୍ର ଗୃହରେ ରହିଥାନ୍ତି, ନବାଂଶ କୁଣ୍ଡଳୀ ଏବଂ ଦଶମାଂଶ କୁଣ୍ଡଳୀରେ ରବି ଯଦି ବଳବାନ ଥାଆନ୍ତି, ତାହେଲେ ସେ ବ୍ୟକ୍ତି ଅନେକ ସୁଖ ମଧ୍ୟ ପ୍ରାପ୍ତ କରିଥାଏ। ବିଶେଷ କରି ଜୀବନରେ ମାନ ସମ୍ମାନ ସେ ପାଇଥାଏ, ପିତାଙ୍କ ଠାରୁ ଅନେକ ସହଯୋଗ ପ୍ରାପ୍ତ କରିଥାଏ ଏବଂ ଶାରୀରିକ ସୁସ୍ଥତା ମଧ୍ୟ ସେ ଅନେକ ପ୍ରାପ୍ତ କରିଥାଏ ଏବଂ ଜୀବନରେ ଉଚ୍ଚ ଆଶା ଆକାଂକ୍ଷା ତା ମନରେ ସବୁବେଳେ ରହିଥାଏ ଏବଂ ଆତ୍ମବିଶ୍ୱାସ ମଧ୍ୟ ଅଧିକ ରହିଥାଏ। ଏବଂ ଏଥିସହିତ ତମ୍ବା ପାତ୍ର, ଗୁଡ଼, ଗହମ ଇତ୍ୟାଦି ବ୍ୟବସାୟ ସହିତ କାଠଜନିତ ବ୍ୟବସାୟ କରି ମଧ୍ୟ ଅନେକ ସଫଳତା ଗୁଡ଼ିକ ପ୍ରାପ୍ତ କରିଥାଏ। କିନ୍ତୁ ରବି ଗ୍ରହ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଅଶୁଭରେ ରହିଛନ୍ତି, ରାହୁ ଇତ୍ୟାଦି ପାପ ଗ୍ରହଙ୍କ ସହିତ ଯୋଗ ହୋଇ ପୀଡ଼ିତ ଅବସ୍ଥାରେ ରହିଥାନ୍ତି, ତାହେଲେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ସେ ବ୍ୟକ୍ତି ଭୋଗ କରେ। ଶାରୀରିକ ଅସୁସ୍ଥତା ପ୍ରାୟତଃ କିଛି କିଛି ଲାଗି ରହିଥାଏ, ଆଖି ଅସ୍ଥିଜନିତ ସମସ୍ୟା ଏବଂ ଏଥିସହିତ ମୁଣ୍ଡଜନିତ ସମସ୍ୟା, ଜ୍ୱର ଇତ୍ୟାଦି ହେବା ଏବଂ ହୃଦୟଜନିତ ସମସ୍ୟା ଇତ୍ୟାଦି ହେବାର ଅନେକ ଯୋଗ ଗୁଡ଼ିକ ରହିଥାଏ ଏବଂ ପିତୃସୁଖ କମି ରହିଥାଏ ଏବଂ ପିତାଙ୍କର ଶାରୀରିକ ପୀଡ଼ା ମଧ୍ୟ ଅନେକ ରହିଥାଏ ଏବଂ ସରକାରୀ କ୍ଷେତ୍ରରେ ମଧ୍ୟ ତାକୁ ଅସଫଳତାର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ରବି ଗ୍ରହଙ୍କର ସ୍ଥିତି ଯଦି ବଳବାନ ଥାଏ, ସେ ବ୍ୟକ୍ତି ଅନେକ ଶୁଭଫଳ ରବିଙ୍କ ଦ୍ୱାରା ପ୍ରାପ୍ତ କରିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା 12 ଗୋଟି ରାଶିର ଶୁଭ ଅଶୁଭ ଫଳ ଗୁଡ଼ିକ କ'ଣ ରହିଛି ରବିଙ୍କ ଚଳନ ଫଳରେ। ଯଦି ଆପଣଙ୍କର ଜନ୍ମ ଜାତକରେ ରବି ଗ୍ରହ ଅଶୁଭ ସ୍ଥିତିରେ ରହିଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ପୂଜା କରନ୍ତୁ, ପିତାଙ୍କର ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଆଦିତ୍ୟ ହୃଦୟ ଶତ ପ୍ରତ୍ୟେକ ଦିନ ପାଠ କରନ୍ତୁ, ରବିବାର ଦିନ ପ୍ରାୟତଃ ନିରାମିଷ ଭୋଜନ କରନ୍ତୁ, ଲୁଣ କମ୍ ଖାଆନ୍ତୁ ଏବଂ ଏଥିସହିତ ଶୁକ୍ଳ ପକ୍ଷର ରବିବାର ଦିନ କିମ୍ବା ସଂକ୍ରାନ୍ତି ଦିନ ଆପଣ ତମ୍ବା ପାତ୍ର, ଗୁଡ଼, ଅଟା କିମ୍ବା ଗହମ ଏବଂ ଲାଲ ବସ୍ତ୍ର ଇତ୍ୟାଦି ବ୍ରାହ୍ମଣମାନଙ୍କୁ ଦାନ କରନ୍ତୁ କିମ୍ବା ମଠ ମନ୍ଦିରରେ ଦାନ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସର୍ବପ୍ରଥମ ରାଶି ମେଷ ରାଶିର ସ୍ଥିତି କିପରି ରହିବ ଏ ରବି ଚଳନ ଫଳରେ। ମେଷ ରାଶିର ଷଷ୍ଠରେ ରବି ଚଳନ କରିବେ, ଯାହାଫଳରେ ଷଷ୍ଠରେ ଯେତେବେଳେ ରବି ଗୋଚର କରନ୍ତି ବିଶେଷ ଭାବରେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରିଥାନ୍ତି। ଏଇ ଯେଉଁ ସମୟ ରହିବ ଆପଣଙ୍କ ପାଇଁ ଅନେକ ସୁଯୋଗ ଆଣିଦେବ, ବିଶେଷ କରି କର୍ମକ୍ଷେତ୍ରରେ, ଚାକିରିମୟ ଜୀବନରେ, ସରକାରୀ କାର୍ଯ୍ୟ ଏବଂ ସରକାରୀ ଚାକିରି ଯଦି ଆପଣ କରୁଛନ୍ତି, ବିଶେଷ ଭାବରେ ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଶତ୍ରୁମାନେ ପରାସ୍ତ ହେବେ, କୋର୍ଟ ଇତ୍ୟାଦି କେସ୍ରୁ ଆପଣଙ୍କୁ ବିଜୟ ହେବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ନୂତନ ବସ୍ତ୍ର ଇତ୍ୟାଦି କ୍ରୟ କରିପାରନ୍ତି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଛାତ୍ରଛାତ୍ରୀମାନେ ମଧ୍ୟ ଅନେକ ସଫଳତା ପ୍ରାପ୍ତ କରିବେ। ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି ସେମାନଙ୍କର ରହିଛି, ସେ କ୍ଷେତ୍ରରେ ଅନେକ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ହେବାର ସମ୍ଭାବନା ରହିଛି। ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ନିତ୍ୟଦିନ ସୂର୍ଯ୍ୟ ପୂଜା କରନ୍ତୁ, ତମ୍ବା ଡାଳରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ।
ଦେଖିବେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସଫଳତା ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ସ୍ଥିତି କିପରି ରହିବ। ବୃଷ ରାଶିର ଯଦି ଦେଖିବା, ପଞ୍ଚମରେ ରବିଙ୍କର ସଞ୍ଚରଣ ହେବ। ଏଇ ଯେଉଁ ସମୟ ରହିବ, କିଛି ଶାରୀରିକ ଅସୁସ୍ଥତା ଆପଣ ଭୋଗ କରିପାରନ୍ତି। ବିଶେଷ ଭାବରେ ଯଦି ଦେଖିବା, ଆପଣଙ୍କର ସନ୍ତାନମାନେ କିଛି ଚିଡ଼ିଚିଡ଼ା ସ୍ୱଭାବର ହେବାର ସମ୍ଭାବନା ରହିଛି, କିନ୍ତୁ ଆକସ୍ମିକ ଭାବେ ଆର୍ଥିକ ଉନ୍ନତି ହେବାର କିଛି ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, ବିଶେଷ କରି ବିଦ୍ୟାର୍ଥୀମାନେ ଟିକେ ଅଧିକ କଠିନ ପରିଶ୍ରମ କରିବା ଆବଶ୍ୟକ। ବିଶେଷ କରି ବୈଷୟିକ ଶିକ୍ଷା ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ଅନେକ ଶୁଭଫଳ ମିଳିବାର ମଧ୍ୟ ଯୋଗ ରହିଛି। ପରୀକ୍ଷା ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। କିନ୍ତୁ ପ୍ରତ୍ୟେକଟି ଦିଗରେ ଆପଣ ଯଦି ଶୁଭଫଳ ପାଇବାକୁ ଚାହୁଁଛନ୍ତି, ତାହେଲେ ଯେମିତି ଆପଣଙ୍କର ପରିଶ୍ରମ ରହିବ, ତଦନୁଯାୟୀ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏଇ ଯେଉଁ ସମୟ ରହିବ, ପାରିବାରିକ ସୁଖ ଶାନ୍ତି ଆପଣଙ୍କର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାର ସମ୍ଭାବନା ଗୁଡ଼ିକ ରହିଛି। ବଡ଼ ଭାଇଙ୍କ ସହିତ ମିଶିକରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ସଫଳତା ନିଶ୍ଚିତ ପ୍ରକାରେ ମିଳିବ। ଏବଂ ଗର୍ଭବତୀ ମହିଳାମାନେ ଟିକେ ସତର୍କତା ଅବଲମ୍ବନ କରିବେ, ନିଜର ଖାଦ୍ୟପେୟ ପ୍ରତି ଅଧିକ ଯତ୍ନବାନ ହେଲେ ବହୁତ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ, ନହେଲେ ଛୋଟମୋଟ ସମସ୍ୟା ଦେଇ କିଛି ଆପଣ ଗତି କରିପାରନ୍ତି। ଦର୍ଶକ ବନ୍ଧୁ, ଅଧିକ ଶୁଭଫଳ ପ୍ରାପ୍ତ କରିବାକୁ ହେଲେ ଆପଣ ନିତ୍ୟଦିନ ସୂର୍ଯ୍ୟ ପୂଜା କରନ୍ତୁ। ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ନିତ୍ୟଦିନେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଆଦିତ୍ୟ ହୃଦୟ ଶତ ପ୍ରତ୍ୟେକ ଦିନ ପାଠ କରନ୍ତୁ। ରବିବାରର ଶୁକ୍ଳ ପକ୍ଷରେ ବିଶେଷ ଭାବରେ ଲାଲ ବସ୍ତ୍ର କିମ୍ବା ଗହମ କୌଣସି ବ୍ରାହ୍ମଣକୁ ଦାନ ଦିଅନ୍ତୁ, ଦେଖିବେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ସ୍ଥିତି କିପରି ରହିବ। ମିଥୁନ ରାଶିର ଯଦି ଦେଖିବା, ଚତୁର୍ଥରେ ରବି ସଞ୍ଚରଣ କରିବେ, ଯାହାଫଳରେ ଏଇ ଯେଉଁ ସମୟ ରହିବ ଆପଣଙ୍କ ପାଇଁ ବିଶେଷ କରି ପାରିବାରିକ ଅଶାନ୍ତି କିଛି ବୃଦ୍ଧି ପାଇବାର ସମ୍ଭାବନା ରହିଛି। କିନ୍ତୁ ବନ୍ଧୁବାନ୍ଧବଙ୍କର ସହଯୋଗ କିଛି ମାତ୍ରାରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ଉନ୍ନତି ହେବାର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ପ୍ରତ୍ୟେକ ଦିଗରେ ସଫଳତା ପ୍ରାପ୍ତ କରିବା ପାଇଁ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ ଭାବରେ ଆପଣଙ୍କର ସାମାଜିକ ପ୍ରତିଷ୍ଠା ମଧ୍ୟ ଅନେକ ବୃଦ୍ଧି ପାଇବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ସାହସ ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ ଆପଣ କରିବା ପାଇଁ ଚେଷ୍ଟା କରିବେ ଏବଂ ଗୃହର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ମଧ୍ୟ ଏହି ସମୟରେ ଚାହିଁବେ। ସାମାନ୍ୟତମ ବାଧା ପ୍ରତିବନ୍ଧକ ସେଥିରେ ଆସିବାର ସମ୍ଭାବନା ରହିଛି। ଏବଂ ବିଶେଷ ଭାବରେ ଯଦି ଆପଣ ଚାକିରି କରୁଛନ୍ତି, ଆପଣ ସବୁବେଳେ କର୍ମକ୍ଷେତ୍ରରେ ଶୃଙ୍ଖଳା ବଜାୟ ରଖିବା ପାଇଁ ଚେଷ୍ଟା କରିବେ। କିଛିଟା ସାମାନ୍ୟତମ ବିଶୃଙ୍ଖଳା ସମୟ ସମୟ ହେବାର ସମ୍ଭାବନା ଗୁଡ଼ିକ ରହିଛି। ସରକାରୀ ଚାକିରି କ୍ଷେତ୍ରରେ ଆପଣଙ୍କୁ ନୂତନ ସୁଯୋଗ ପ୍ରାପ୍ତ ହେବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରନ୍ତୁ। ତମ୍ବା ଢାଳରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଏଥିସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ସଂକ୍ରାନ୍ତି ଦିନ ବ୍ରାହ୍ମଣଙ୍କୁ ଲାଲ ବସ୍ତ୍ର, ଗହମ କିମ୍ବା ଗୁଡ଼ ଇତ୍ୟାଦି ଦାନ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ସ୍ଥିତି କିପରି ରହିବ। କର୍କଟ ରାଶିର ତୃତୀୟରେ ରବି ସଞ୍ଚରଣ କରିବେ, ଯାହାଫଳରେ ଆପଣଙ୍କ ପାଇଁ ବହୁତ ଶୁଭଫଳ ପ୍ରଦାନ କରିବେ। ସାହସ ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରି ଆପଣ କର୍ମମୟ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ଏବଂ ଏଇ ଯେଉଁ ସମୟ ରହିବ, ଛୋଟମୋଟ ସ୍ଥାନକୁ ଆପଣଙ୍କର ଯାତ୍ରା ରହିବ ଏବଂ ସେ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ପଡ଼ି ରହିଥିବା କିଛି କାର୍ଯ୍ୟ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତା ବୃଦ୍ଧି ପାଇବ ଏବଂ ମାନ ସମ୍ମାନ ପ୍ରାପ୍ତ କରିବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ପିତାଙ୍କ ସହିତ ଭଲ ସୁସମ୍ପର୍କ ସ୍ଥାପନ କରନ୍ତୁ, ଦେଖିବେ ଆପଣଙ୍କୁ ଯେଉଁ ସମସ୍ୟା ଗୁଡ଼ିକ ପୂର୍ବରୁ ଲାଗି ରହିଥିଲା ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ତାଙ୍କର ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଧର୍ମ କାର୍ଯ୍ୟ ମଧ୍ୟ ଏ ସମୟରେ କରିବାର ସମ୍ଭାବନା ଥିବାରୁ ଆପଣଙ୍କୁ ମଧ୍ୟ ସେ ଦିଗରେ କିଛି ନୂତନ ପଦକ୍ଷେପ ନେବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ଆର୍ଥିକ କ୍ଷେତ୍ରରେ ଧୀରେ ଧୀରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। କିନ୍ତୁ ଆପଣ ସବୁବେଳେ ନିଜର ସ୍ୱାସ୍ଥ୍ୟକୁ ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଏହି ସମୟରେ ଚେଷ୍ଟା କରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ଯେପରି ବାଧା ପ୍ରତିବନ୍ଧକ ନ ଉପୁଜେ ସେଥିପ୍ରତି ଆପଣ ସବୁବେଳେ ଯତ୍ନବାନ ହେବାକୁ ପଡ଼ିବ। ଏବଂ ଛାତ୍ରଛାତ୍ରୀମାନେ ଏହି ସମୟରେ ମଧ୍ୟ କିଛି ନା କିଛି ସଫଳତା ପ୍ରାପ୍ତ କରିବେ ଏବଂ ନିଜ ଉପରେ ସେଲ୍ଫ କନଫିଡେନ୍ସ ରଖନ୍ତୁ, ପ୍ରତ୍ୟେକ ଦିନ ଅଧିକ ହାର୍ଡ଼ୱାର୍କ କରନ୍ତୁ, ଦେଖିବେ ତୃତୀୟ ସ୍ତର ରବି ଆପଣଙ୍କୁ ପରୀକ୍ଷା କ୍ଷେତ୍ରରେ ଏବଂ ବିଦ୍ୟା କ୍ଷେତ୍ରରେ ମଧ୍ୟ ଅଗ୍ରଗତି କରିବାର ସମ୍ଭାବନା ଗୁଡ଼ିକ ରହିଛି।
ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ନିତ୍ୟଦିନ ସୂର୍ଯ୍ୟ ପୂଜା କରନ୍ତୁ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ, ବେଳାବେଳି ଶୁଅନ୍ତୁ ଏବଂ ଆଦିତ୍ୟ ହୃଦୟ ଶତକ ପ୍ରତ୍ୟେକ ଦିନ ପାଠ କରନ୍ତୁ। ସଂକ୍ରାନ୍ତି କିମ୍ବା ଶୁକ୍ଳପକ୍ଷର ରବିବାର ଦିନ ଗହମ, ଅଟା କିମ୍ବା ତମ୍ବା ପାତ୍ର ଦାନ କରନ୍ତୁ ବ୍ରାହ୍ମଣ କିମ୍ବା ମଠ ମନ୍ଦିରରେ, ଦେଖିବେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ସ୍ଥିତି କିପରି ରହିବ। ସିଂହ ରାଶିର ଦ୍ୱିତୀୟରେ ରବି ସଞ୍ଚରଣ କରିବେ। ଏଇ ଯେଉଁ ସମୟ ରହିବ, ନିଜର ଭାଷା ପ୍ରତି ଆପଣ ଅଧିକ ଯତ୍ନବାନ ହେବା ଆବଶ୍ୟକ, ଯେପରି ଆପଣଙ୍କର ବାଣୀ ଦ୍ୱାରା କାହାକୁ ଆଘାତ ନ ଲାଗେ ସେଥିପ୍ରତି ଆପଣ ଅଧିକ ଯତ୍ନବାନ ହେବା ନିତ୍ୟାନ୍ତ ପକ୍ଷେ ଆବଶ୍ୟକ। ଏବଂ ଏଇ ଯେଉଁ ସମୟ ରହିବ, ଆପଣ ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଯେପରି ଆର୍ଥିକ ବ୍ୟୟ ଅଧିକ ନ ହୁଏ ବା କିଛି ଲସେସ୍ ନ ହୁଏ, ସେଥିପ୍ରତି ଅଧିକ ଯତ୍ନବାନ ହେବା ଆବଶ୍ୟକ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବାର ଯୋଗ ରହିଛି ଏବଂ ଶାରୀରିକ ସୁସ୍ଥତା ମଧ୍ୟ ଆପଣ ଲାଭ କରିବେ ଏବଂ ଗୃହ ଭୂମି ଇତ୍ୟାଦି ଲାଭର କିଛି ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ବନ୍ଧୁମାନଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଏଇ ଯେଉଁ ସମୟ ରହିବ, ବିଶେଷ କରି ଧନ ଦିଗରେ ଆପଣ ସାବଧାନତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ ଯଦି କରିବେ, ଆପଣଙ୍କୁ ନିଶ୍ଚିତ ପ୍ରକାରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ବିଶେଷ ଭାବରେ ଆପଣ ଯାନବାହନ ପ୍ରତି କିଛିଟା ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏବଂ ଅଧିକ ଯଦି ଆପଣ ଏହି ସମୟରେ ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, ଦେଖିବେ ସମସ୍ୟା ଆସିଲେ ମଧ୍ୟ ତାହା ଧୀରେ ଧୀରେ ଦୂରୀଭୂତ ହୋଇଯିବ। ଦର୍ଶକ ବନ୍ଧୁ, ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ନିତ୍ୟଦିନ ସୂର୍ଯ୍ୟ ପୂଜା କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଓଁ ଘୃଣୀ ସୂର୍ଯ୍ୟାୟ ନମ ଏ ମନ୍ତ୍ରକୁ ମଧ୍ୟ ନିତ୍ୟଦିନ ଜପ କରନ୍ତୁ, ଦେଖିବେ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଯେତେବେଳେ ଆପଣ କୌଣସି କର୍ମକ୍ଷେତ୍ରକୁ ବାହାରୁଛନ୍ତି, ପିତାଙ୍କ ଆଶୀର୍ବାଦ ନେଇ କାର୍ଯ୍ୟକ୍ଷେତ୍ରକୁ ବାହାରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଯଦି ଆସିବାର ଥିବ ବିଶେଷ ଭାବରେ ତାହା ପରିଲକ୍ଷିତ ହେବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ସ୍ଥିତି କିପରି ରହିବ। କନ୍ୟା ରାଶିର ଯଦି ଦେଖିବା, ରାଶିରେ ରବିଙ୍କର ସଞ୍ଚରଣ ହେବ, ଯାହାଫଳରେ ନିଜ ଉପରେ ଅଧିକ ସେଲ୍ଫ କନଫିଡେନ୍ସ ଆସିବ, ଆତ୍ମବିଶ୍ୱାସ ଆସିବ, କାର୍ଯ୍ୟ ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଶାରୀରିକ ପୀଡ଼ା କିଛି ହେବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଆର୍ଥିକ ବ୍ୟୟ ମଧ୍ୟ ଅନେକ ହେବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଦୂର ସ୍ଥାନକୁ କୌଣସି ଯାତ୍ରା କରିବାର ମଧ୍ୟ ସୁଯୋଗ ଆପଣଙ୍କ ପାଖକୁ ଆସିପାରେ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ ଭାବରେ ନିଜର ଜୀବନସାଥୀଙ୍କ ସହିତ ଅଧିକ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରିବେ ଏବଂ ବ୍ୟବସାୟୀ ବନ୍ଧୁମାନେ ବିଶେଷ କରି ନିଜର ପାର୍ଟନରସିପ୍ ବ୍ୟବସାୟରେ ଭଲ ସୁସମ୍ପର୍କ ନିଜର ପାର୍ଟନର ସହିତ ସ୍ଥାପନ କରି କାର୍ଯ୍ୟକ୍ଷେତ୍ରରେ ଆପଣ କାର୍ଯ୍ୟଗୁଡ଼ିକ କରିଚାଲିବେ, ଦେଖିବେ ଆପଣଙ୍କର ସମସ୍ୟା ବିଶେଷ ଭାବରେ ପରିଲକ୍ଷିତ ହେବ ନାହିଁ। ଏବଂ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଏହି ସମୟରେ କରିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ତାଙ୍କର ପରିଶ୍ରମ ଅନୁଯାୟୀ ସଫଳତା ପ୍ରାପ୍ତ କରିବେ, ତେଣୁ ଅଧିକ ପରିଶ୍ରମ ନିତ୍ୟାନ୍ତ କରିବା ଆବଶ୍ୟକ ଏବଂ ନିଜର ବ୍ୟକ୍ତିତ୍ୱ ଦ୍ୱାରା ମଧ୍ୟ ଆପଣଙ୍କୁ କିଛି କିଛି ଦିଗରୁ ମଧ୍ୟ ମାନ ସମ୍ମାନ ପ୍ରାପ୍ତ ହେବାର ଯୋଗ ରହିଛି, ବିଶେଷ କରି କାର୍ଯ୍ୟ କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ନିତ୍ୟଦିନ ରବିଙ୍କର ଉପାସନା କରନ୍ତୁ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଉଠିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏଥିସହିତ ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ରବିବାରର ଶୁକ୍ଳପକ୍ଷ କିମ୍ବା ସଂକ୍ରାନ୍ତି ଦିନ ଆପଣ ଲାଲ ବସ୍ତ୍ର, ଗୁଡ଼ କିମ୍ବା ତମ୍ବା ପାତ୍ର କିମ୍ବା ଗହମ ଇତ୍ୟାଦି ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ସ୍ଥିତି କିପରି ରହିବ। ତୁଳା ରାଶି ଯଦି ଦେଖିବା, ଦ୍ୱାଦଶରେ ରବିଙ୍କର ସଞ୍ଚରଣ ହେବ, ଯାହାଫଳରେ ଏଇ ଯେଉଁ ସମୟ ରହିବ ଅନେକ ଦିଗରୁ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତିରେ କିଛି ହାନି ହେବାର ସମ୍ଭାବନା ରହିଛି ବା ରୋଜଗାର କ୍ଷେତ୍ରରେ କିଛି ଛୋଟମୋଟ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଯେଉଁମାନେ ଦୂର ସ୍ଥାନରେ ରହି କାର୍ଯ୍ୟ କରୁଛନ୍ତି, ବିଶେଷ କରି ବିଦେଶ ମାଟିରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ବୈଦେଶିକ କ୍ଷେତ୍ରରୁ କିଛି ସଫଳତା ମିଳିବାର ଯୋଗ ରହିଛି ଏବଂ ବୈଦେଶିକ କାର୍ଯ୍ୟକ୍ଷେତ୍ରରୁ ଲାଭ ମିଳିବାର ମଧ୍ୟ ଯୋଗ ରହିଛି। କିନ୍ତୁ ଆୟ ବ୍ୟୟର ସ୍ଥିତି ପ୍ରାୟତଃ ସମାନ ରହିବ। ଅନେକ ଦିଗରୁ ଆପଣଙ୍କର ଅର୍ଥ ବ୍ୟୟ ହେବାର ମଧ୍ୟ ଏହି ସମୟରେ ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରିତ କରନ୍ତୁ, ପରିଶ୍ରମ ଅଧିକ କରିବେ, କିନ୍ତୁ ସେ ଦିଗରୁ ଲାଭର ପରିମାଣ କମ୍ ମିଳିବାର ଯୋଗ ଗୁଡ଼ିକ ରହିଛି। ଏବଂ ସମୟ ସମୟ କିଛି ଆଖି ଜନିତ ସମସ୍ୟା ବୃଦ୍ଧି ରହିବାର ସମ୍ଭାବନା ରହିଛି, ଅନିଦ୍ରା ଜନିତ ସମସ୍ୟା ବୃଦ୍ଧି ରହିବାର ଯୋଗ ଗୁଡ଼ିକ ରହିଛି ଏବଂ ଦୂର ସ୍ଥାନକୁ ଯାତ୍ରା କରିବାର କିଛି ସୁଯୋଗ ଆସିପାରେ କିମ୍ବା ସେ ଦିଗରେ ଆପଣ ପ୍ଲାନିଂ ଇତ୍ୟାଦି କରିପାରନ୍ତି। ଏବଂ ଏଇ ଯେଉଁ ସମୟ ରହିବ, କୌଣସି ବିବାଦରେ ଆପଣ ପଡ଼ନ୍ତୁ ନାହିଁ। କୋର୍ଟ ଇତ୍ୟାଦି କେସ୍ରେ ମଧ୍ୟ କିଛି ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ରହିଛି ବା ସେ ଦିଗରେ ଅଧିକ ଖର୍ଚ୍ଚାନ୍ତ ହେବାର ଯୋଗ ଗୁଡ଼ିକ ରହୁଥିବାରୁ ଆପଣଙ୍କୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବାକୁ ପଡ଼ିବ। ଏବଂ ଚାକିରିମୟ ଜୀବନରେ ଆପଣଙ୍କୁ କିଛି ନା କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ, ନିଜର ଦକ୍ଷତା ଯେପରି ରହିଛି। ଏବଂ ଛାତ୍ରଛାତ୍ରୀମାନେ ଏହି ସମୟରେ କଠିନ ପରିଶ୍ରମ କରିବା ଆବଶ୍ୟକ ପ୍ରତ୍ୟେକଟି ଦିଗରୁ ସଫଳତା ପ୍ରାପ୍ତ କରିବା ପାଇଁ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ବିଶେଷ ଭାବରେ ଆପଣ ନିତ୍ୟଦିନ ସୂର୍ଯ୍ୟ ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ ଏବଂ ରବିବାର ଦିନ ଲାଲ ରଙ୍ଗର ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ ଗୁଡ଼ ସହିତ ଏବଂ ବ୍ରାହ୍ମଣମାନଙ୍କୁ ଶୁକ୍ଳପକ୍ଷର ରବିବାର ଦିନ ଆପଣ ଲାଲ ବସ୍ତ୍ର, ଗୁଡ଼, ତମ୍ବା ଢାଳ କିମ୍ବା ଗହମ ଇତ୍ୟାଦି ଦାନ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ସ୍ଥିତି କିପରି ରହିବ। ବିଛା ରାଶିର ଯଦି ଦେଖିବା, ପ୍ରାୟତଃ ଏକାଦଶରେ ରବିଙ୍କର ସଞ୍ଚରଣ ହେବ, ଯାହାଫଳରେ ଆପଣଙ୍କ ରାଶି ପାଇଁ ଅନେକ ଶୁଭଫଳ ରବି ପ୍ରଦାନ କରିବେ। ବିଶେଷ କରି ଏଇ ଯେଉଁ ସମୟ ରହିବ, କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି, ଆପଣଙ୍କର ପ୍ରମୋସନ ଇତ୍ୟାଦି ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି ବା ଆପଣଙ୍କର ଯେଉଁ ଯେଉଁ କାଗଜପତ୍ର ଗୁଡ଼ିକ ପେଣ୍ଡିଂ ରହିଥିଲା, ବିଶେଷ କରି ଚାକିରିମୟ ଜୀବନରେ ବା କାର୍ଯ୍ୟକ୍ଷେତ୍ରରେ, ସେ କ୍ଷେତ୍ରରୁ ଅନେକ ଶୁଭଫଳ ମିଳିବାର ଯୋଗ ଗୁଡ଼ିକ ରହିଛି। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ ଏବଂ କାର୍ଯ୍ୟଦକ୍ଷତା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ, ବନ୍ଧୁବାନ୍ଧବଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ମହିଳାମାନେ ଖୁସି ହେବେ ଏବଂ ଛାତ୍ରଛାତ୍ରୀମାନେ ଅନେକ ଉନ୍ନତ ପ୍ରଦର୍ଶନ କରିବେ ବିଦ୍ୟା କ୍ଷେତ୍ରରେ। ଏବଂ ବିଶେଷ କରି ଏଇ ଯେଉଁ ସମୟ ରହିବ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ଆର୍ଥିକ ଉନ୍ନତି ଘଟିବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଆପଣଙ୍କ ରାଶି ପାଇଁ ଅନେକ ଶୁଭଫଳ ଗୁଡ଼ିକ ଏକାଦଶ ରବି ପ୍ରଦାନ କରିବେ। ତେଣୁ ଆପଣ ପରିଶ୍ରମ ନିତ୍ୟଦିନ ସେ ଦିଗରେ କରିଚାଲନ୍ତୁ। ଦର୍ଶକ ବନ୍ଧୁ, ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ବିଶେଷ ଭାବରେ ଆପଣ ରବିବାର ଦିନ ଲାଲ ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ରବିବାର ଦିନ ବିଶେଷ ଭାବରେ ସୂର୍ଯ୍ୟ ପୂଜା କରିବା ସହିତ ବ୍ରାହ୍ମଣମାନଙ୍କୁ ଦାନ ଧର୍ମ କରନ୍ତୁ। ବିଶେଷ ଭାବରେ ଗୁଡ଼ କିମ୍ବା ତମ୍ବା ଡାଳ କିମ୍ବା ଗହମ ଇତ୍ୟାଦି ଦାନ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଯାହା ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ସ୍ଥିତି କିପରି ରହିବ। ଧନୁ ରାଶିର ବିଶେଷ ଭାବରେ ଦଶମରେ ରବି ସଞ୍ଚରଣ କରିବେ, ଯାହାଫଳରେ ଆପଣଙ୍କ ରାଶି ପାଇଁ ମଧ୍ୟ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ। ବିଶେଷ କରି ଭାଗ୍ୟର ଉନ୍ନତି ଆପଣଙ୍କର ଅନେକ ହେବାର ସମ୍ଭାବନା ରହିଛି। ଯେଉଁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ପୂର୍ବରୁ ସଫଳତା ମିଳିପାରୁନଥିଲା, ସେ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ରାଜନୀତି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବାର ଯୋଗ ଗୁଡ଼ିକ ରହିଛି ଏବଂ ଏଥିସହିତ କର୍ମମୟ ଜୀବନରେ ସଫଳତା ସହିତ ପ୍ରମୋସନ ଇତ୍ୟାଦି ଯଦି ଅଟକି ରହିଥିଲା, ସେ କ୍ଷେତ୍ରରେ ମଧ୍ୟ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଏବଂ ଆପଣ ଏହି ସମୟରେ ଯେମିତି କର୍ମକ୍ଷେତ୍ରରେ ନିଜର ଦକ୍ଷତା ପ୍ରଦାନ କରିବେ, ତଦନୁଯାୟୀ ଶୁଭଫଳ ଗୁଡ଼ିକ ପ୍ରାପ୍ତ କରିବେ ଏବଂ ଉପରସ୍ଥ ଅଫିସରଙ୍କ ଠାରୁ ଆପଣ ମଧ୍ୟ ବିଶେଷ ଭାବରେ ଆଶା କରିଥିବା ଦିଗରୁ ମଧ୍ୟ ସଫଳତା ଆପଣଙ୍କୁ ମିଳିବାର ଯୋଗ ଗୁଡ଼ିକ ରହିଛି ବା ସେମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ନିଶ୍ଚିତ ପ୍ରକାରେ ପଡ଼ିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। ପାରିବାରିକ ସୁଖ ଶାନ୍ତି ଧୀରେ ଧୀରେ ବୃଦ୍ଧି ପାଇବାର ଅନେକ ଯୋଗ ରହିଛି ଏବଂ ଏଥିସହିତ ଆପଣ ମଧ୍ୟ ଏହି ସମୟରେ ଜବ୍ ଇତ୍ୟାଦି ଚେଞ୍ଜେସ୍ କରିପାରିବେ, ବିଶେଷ କରି ଯଦି ବହୁତ ଭଲ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସୁଛି। ଏବଂ ଏଇ ଯେଉଁ ସମୟ ରହିବ, ଯାତ୍ରାରେ ଆପଣ ଅଧିକ ଖର୍ଚ୍ଚାନ୍ତ ହେବାର କିଛି ଯୋଗ ରହିଛି ଏବଂ ଛାତ୍ରଛାତ୍ରୀମାନେ ବହୁତ ଭଲ ପ୍ରଦର୍ଶନ କରିବେ। ବିଶେଷ କରି ଉଚ୍ଚ ଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ସଫଳତା ମିଳିବାର ଅନେକ ଯୋଗ ଗୁଡ଼ିକ ରହିଛି ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ସାମାନ୍ୟତମ ଲାଭ ହୋଇପାରେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଅନେକ ଉନ୍ନତି ଘଟିବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଆପଣଙ୍କ ରାଶି ପାଇଁ ପ୍ରାୟତଃ ବହୁତ ଭଲ ରହିବ ଦଶମସ୍ଥ ରବିଙ୍କ ଚଳନ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ନିତ୍ୟଦିନ ସୂର୍ଯ୍ୟଙ୍କର ଉପାସନା କରନ୍ତୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଲାଲ ରଙ୍ଗର ଗାଈକୁ ପ୍ରତ୍ୟେକ ରବିବାର ଦିନ ଗୁଡ଼ ସହିତ ରୁଟି ଖାଇବାକୁ ଦିଅନ୍ତୁ ଏବଂ ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଯାହା ବି ସମସ୍ୟା ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ସ୍ଥିତି କିପରି ରହିବ। ମକର ରାଶିର ନବମରେ ରବି ସଞ୍ଚରଣ କରିବେ। ବିଶେଷ ଭାବରେ ଶାରୀରିକ ଅସୁସ୍ଥତା କିଛି ଆପଣ ଭୋଗ କରିପାରନ୍ତି ଏବଂ ପିତାଙ୍କର ଶରୀର କିଛି ମଧ୍ୟ ଖରାପ ହେବାର ସମ୍ଭାବନା ଗୁଡ଼ିକ ରହିଛି। କର୍ମକ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିପାରେ ଏବଂ ସମସ୍ୟା ଆସିଲେ ମଧ୍ୟ ପରିଶେଷରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ ଭାବରେ ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ, ସାମାଜିକ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ପାଇବ ଏବଂ କୌଣସି ଶୁଭ ସମ୍ବାଦ ମଧ୍ୟ ଏହି ସମୟରେ ପ୍ରାପ୍ତ କରିପାରନ୍ତି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ ଭାବରେ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ନିଶ୍ଚିତ ପ୍ରକାରେ ସଫଳତା ପ୍ରାପ୍ତ କରିପାରିବେ। ଏବଂ ଏ ସମୟ ରହିବ ସାମାନ୍ୟତମ ମାନସିକ ଅଶାନ୍ତି ଦେଇ ମଧ୍ୟ ଆପଣ ଗତି କରିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଯଦି ଦେଖିବା ବିଶେଷ କରି ଆର୍ଥିକ କ୍ଷେତ୍ରରେ ପ୍ରାୟତଃ ଲାଭ ଏବଂ ଆୟର ସ୍ଥିତି ଏବଂ ଧନର ସ୍ଥିତି ପ୍ରାୟତଃ ସମାନ ରହିବ। ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ପ୍ରାୟତଃ ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ନିତ୍ୟଦିନ ସୂର୍ଯ୍ୟ ପୂଜା କରନ୍ତୁ ଏବଂ ତମ୍ବା ଡାଳରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଏଥିସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ। ରବିବାରର ଶୁକ୍ଳ ପକ୍ଷରେ ବିଶେଷ ଭାବରେ ତମ୍ବା ପାତ୍ର କିମ୍ବା ଗୁଡ଼ କିମ୍ବା ଗହମ କିମ୍ବା ଲାଲ ବସ୍ତ୍ର ଇତ୍ୟାଦି ବ୍ରାହ୍ମଣମାନଙ୍କୁ ଦାନ ଦେଇଦିଅନ୍ତୁ। ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ସ୍ଥିତି କିପରି ରହିବ। କୁମ୍ଭ ରାଶିର ଯଦି ଦେଖିବା, ବିଶେଷ ଭାବରେ ଅଷ୍ଟମରେ ରବିଙ୍କର ସଞ୍ଚରଣ ହେବ। ଏଇ ଯେଉଁ ସମୟ ରହିବ, ଆପଣ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ କିଛି ଅଶାନ୍ତି ବୃଦ୍ଧି ପାଇବାର ଯୋଗ ରହିଛି ବା କର୍ମକ୍ଷେତ୍ରରେ ଛୋଟମୋଟ ସମସ୍ୟା ବୃଦ୍ଧି ପାଇବାର ଯୋଗ ଗୁଡ଼ିକ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଶାରୀରିକ ଅସୁସ୍ଥତା କିଛି ଆପଣ ଭୋଗ କରିପାରନ୍ତି। ବିଶେଷ ଭାବରେ ଅସ୍ଥିଜନିତ ସମସ୍ୟା, ହୃଦୟଜନିତ ସମସ୍ୟା, ବ୍ଲଡ଼ ପ୍ରେସର ଇତ୍ୟାଦି ଜନିତ ସମସ୍ୟା ମଧ୍ୟ ଆପଣ ଭୋଗ କରିପାରନ୍ତି। ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ ଯଦି ଆପଣଙ୍କର ସେ ଧରଣର କିଛି ରୋଗ ରହିଛି। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଧାର୍ମିକ କାର୍ଯ୍ୟ ଯେତେ କରିବେ, ଆପଣଙ୍କର ସମସ୍ୟା ସେତେ ଦୂରୀଭୂତ ହେବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ପୈତୃକ ସମ୍ପତ୍ତି କ୍ଷେତ୍ରରୁ ବିବାଦ କିଛି ଦୂରୀଭୂତ ହେବାର ସମ୍ଭାବନା ରହିଛି, କିନ୍ତୁ ସେ ଦିଗରେ ଯତ୍ନବାନ ହେଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ନିଜର ବାଣୀକୁ ନିଜ ବଶୀଭୂତରେ ରଖିବାକୁ ପଡ଼ିବ। ଅର୍ଥାତ୍ ଆପଣ ସମସ୍ତଙ୍କ ସହିତ ଭଲ କଥାବାର୍ତ୍ତା ଯଦି କରିବେ, ଦାମ୍ପତ୍ୟ ଜୀବନ ହେଉ ବା ପାରିବାରିକ ଜୀବନ ହେଉ ବା କୁଟୁମ୍ବ ବିବାଦ ଗୁଡ଼ିକ ବିଶେଷ ଭାବରେ ପରିଲକ୍ଷିତ ହେବ ନାହିଁ। ଏବଂ ଏହି ସମୟରେ ବିଶେଷ କରି ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ଦେଖି ଚାହିଁ ଖର୍ଚ୍ଚକୁ ନିୟନ୍ତ୍ରିତ କରିବାକୁ ପଡ଼ିବ ଏବଂ ଦୂର ସ୍ଥାନକୁ ଯାତ୍ରା କରିବାର କିଛି ସୁଯୋଗ ପ୍ରାପ୍ତ ହୋଇପାରେ। ଏବଂ ଏହି ସମୟରେ ବିଶେଷ କରି ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଦିଗରୁ କଠିନ ପରିଶ୍ରମ କରିବା ଆବଶ୍ୟକ। ଏବଂ ବିଶେଷ ଭାବରେ ଦାମ୍ପତ୍ୟ ଜୀବନରେ ବିଶେଷ କରି ଜୀବନସାଥୀଙ୍କୁ ନେଇ ମଧ୍ୟ ଆପଣ କିଛି ଚିନ୍ତା ପ୍ରକଟ କରିପାରନ୍ତି। ତାଙ୍କର ସ୍ୱାସ୍ଥ୍ୟ କିଛି ହାନି ହେବାର ସମ୍ଭାବନା ଗୁଡ଼ିକ ରହିଛି, ସେଥିପ୍ରତି ମଧ୍ୟ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ସାମାନ୍ୟତମ ସମସ୍ୟା ସୃଷ୍ଟି ହୋଇପାରେ, ସେଥିପ୍ରତି ମଧ୍ୟ ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ନିତ୍ୟଦିନ ସୂର୍ଯ୍ୟ ପୂଜା କରନ୍ତୁ। ବିଶେଷ କରି ପ୍ରତ୍ୟେକ ରବିବାର ଦିନ ବ୍ରାହ୍ମଣମାନଙ୍କୁ କିଛି ଦାନ ଧର୍ମ କରନ୍ତୁ। ବିଶେଷ ଭାବରେ ଲାଲ ବସ୍ତ୍ର କିମ୍ବା ଗହମ କିମ୍ବା ଅଟା କିମ୍ବା ଗୁଡ଼ କିମ୍ବା ତମ୍ବା ପାତ୍ର ଇତ୍ୟାଦି ଦାନ କରନ୍ତୁ। ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ରବିବାର ଦିନ ନିରାମିଷ ଭୋଜନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ବଡ଼ ଧରଣର ସମସ୍ୟା ଆସିଲେ ମଧ୍ୟ ତାହା ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ସ୍ଥିତି କ'ଣ ରହିବ। ମୀନ ରାଶିର ସପ୍ତମରେ ରବିଙ୍କର ସଞ୍ଚରଣ ହେବ। ଏଇ ଯେଉଁ ସମୟ ରହିବ, ନିଜ ଉପରେ ଅଧିକ ସେଲ୍ଫ କନଫିଡେନ୍ସ ଆସିବ ଏବଂ ଆତ୍ମବିଶ୍ୱାସ ଆସିବା ଫଳରେ କାର୍ଯ୍ୟଦକ୍ଷତା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। କିନ୍ତୁ ସାମାନ୍ୟତମ ଶାରୀରିକ ପୀଡ଼ା ଆପଣ ଅନୁଭବ କରିପାରନ୍ତି ଏବଂ ଦାମ୍ପତ୍ୟ ଜୀବନରେ କିଛି କଳହ ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ତେଣୁ ନିଜ ଭାଷାକୁ ନିୟନ୍ତ୍ରିତ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟ କଲା ପୂର୍ବରୁ ଚିନ୍ତା କରି ପ୍ରତ୍ୟେକ କାର୍ଯ୍ୟ କଲେ ହିଁ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏବଂ ବ୍ୟବସାୟ ବନ୍ଧୁମାନେ ଯଦି ପାର୍ଟନରସିପ୍ ବ୍ୟବସାୟ କରୁଛନ୍ତି, ଉତ୍ତମ ସମ୍ପର୍କ ଯଦି ସ୍ଥାପନ କରିବେ ପାର୍ଟନରଙ୍କ ସହିତ, ତାହେଲେ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ସଫଳତା ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ ଏବଂ ପାରିବାରିକ ସୁଖ ଶାନ୍ତି ଆପଣଙ୍କର ବୃଦ୍ଧି ହେବାର ସମ୍ଭାବନା ରହିଛି। ଶତ୍ରୁମାନେ ପରାସ୍ତ ହେବେ ଏବଂ ଚାକିରିମୟ ଜୀବନରେ ଆପଣଙ୍କୁ ସଫଳତା ମିଳିବାର ଅନେକ ଯୋଗ ଗୁଡ଼ିକ ରହିଛି। ତେଣୁ ଦର୍ଶକ ବନ୍ଧୁ, ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ନିତ୍ୟଦିନ ସୂର୍ଯ୍ୟଙ୍କର ଉପାସନା କରନ୍ତୁ ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ ଭାବରେ ନିଜର ଜୀବନସାଥୀଙ୍କ ସହିତ ଆପଣ ଯେତେ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବେ ଏବଂ ଶତ୍ରୁତା ବ୍ୟବହାର ଠାରୁ ଯେତେ ଦୂରେଇ ରହିବେ, କଳହ ବ୍ୟବହାର ଠାରୁ ଯେତେ ଦୂରେଇ ରହିବେ, ଆପଣଙ୍କ ପାଇଁ ଦାମ୍ପତ୍ୟ ସୁଖ ସେତେ ମଧ୍ୟ ପ୍ରାପ୍ତ ହେବ। ତେଣୁ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କର ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ରବିବାର ଦିନ ଲାଲ ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତୁ। ଶୁକ୍ଳ ପକ୍ଷର ରବିବାର ଦିନ ଆପଣ କୌଣସି ବ୍ରାହ୍ମଣଙ୍କୁ ଯଦି ଅଧିକ ଆପଣଙ୍କର ସମସ୍ୟା ଗୁଡ଼ିକ ଲାଗି ରହିଛି, ତାହେଲେ ତମ୍ବା ପାତ୍ର କିମ୍ବା ଲାଲ ରଙ୍ଗର ବସ୍ତ୍ର କିମ୍ବା ଗୁଡ଼ କିମ୍ବା ଅଟା ଇତ୍ୟାଦି ଦାନ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ରବିଙ୍କ ଚଳନ ଉପରେ ଏକ ବିଶେଷ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ମତାମତ ଗୁଡ଼ିକ ଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।